My new blog. ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ସକାଳେ ସବୁ କାମ ସବୁ ସରେଇକିରି, ପୂଜାବିଧି ସବୁ ସରେଇକିରି, ଆଉ ଆଜି ତ ପଖାଳ ଖିଆ ହବ, କାହିଁକିନା କାଲି ପୁତୁରା ଆସିଥିଲେ। ତ ପୁତୁରା ଖାଇଲେନି, ପଳେଇଥିଲେ। ତ ମୁଁ ରାଗିକିରି ଥିଲି। ମୁଁ କହିଲି, ନାଇଁ, ତମେ ନ ଖାଇଲେ ହବନି, ତମେ କାହିଁକି ପଳେଇଲ? କହିଲା ତାଙ୍କର କ'ଣ କାମ ଥିଲା ଯେ ଆସିକା ପଳେଇଥିଲେ। ତ ମୁଁ କହିଥିଲି ନା କାଲିକି ଆସିବ ଆଉ ପଖାଳ ଖିଆଟା ହବ। ତ ଆଜି ପୁତୁରା ଆସିଛନ୍ତି। ମୁଁ ହବିକୁ ବି କହିଦେଇଥିଲି, ନାଇଁ, ସବୁ ପରିବା ଧରିକିରି ଆସିବା ପାଇଁ କହିଥିଲି। ତ ମୁଁ କହିଲି କି ନାଇଁ, ବ୍ରେକଫାଷ୍ଟ ତ ଆଜି ତ ପଖାଳ ଖିଆ ହବ। ତ ସେଥିଲାଗି ମୁଁ କହିଲି ନାଇଁ, ଆଜି କେକ୍ ଆଉ ଚା ଖାଇଦେବା, ଆଉ କିଛି ବ୍ରେକଫାଷ୍ଟ ଆଉ କିଛି ଟିଫିନ୍ କରିବାନି। ତ କେକ୍ ହିଁ ଚା ଖାଇ ଦେଇଥିଲୁ। ତ ସେଥିଲାଗି ମୁଁ କହିଲି ନାଇଁ, ଜଲ୍ଦି ଫଟାଫଟ ବସେଇଦେଲେ। ଭାତ ବି ବସେଇ ସାରିଲିଣି ଅଲରେଡ଼ି, ଭାତ ବି ହେଇଗଲାଣି। ତ ଏବେ ମୁଁ କଟ୍ କରିବା ପାଇଁ ଯାଉଛି। ଶାଗ ଆଣିଛନ୍ତି, ମୁଁ ତ ଦେଖେଇବି ଆପଣଙ୍କୁ ପରେ। ତ ଏବେ ଯାଇଛନ୍ତି ପୁତୁରା ଆଉ ହବି ଯାଇଛନ୍ତି କ'ଣ ବାହାରୁ ଟିକେ। ତ ଆସିଲେ ମୁଁ ପଖାଳ ଖିଆରେ ଆପଣମାନେ ଦେଖେ, ପଖାଳ ଖିଆରେ ହେଲେ ମାନେ ତ ସବୁ ଆଇଟମ୍ ଟିକେ ଥିଲେ ହିଁ ଭଲ ଲାଗେ। ଆଉ ଗୋଟେ କଥା ହେଉଛି କ'ଣ, ମୋର ତ ପଖାଳ ଖିଆରେ ତ ପାକୁଡ଼ି ନଥିଲେ ତ ମଜା ଆସିବନି। ତ ପାକୁଡ଼ି ଟିକେ ହବ। ତ ସବୁ ଦିନର ବନେଇଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି, ଆଉ ଖିଆରେ ବି ମୁଁ ସେୟାର କରିବି ଆପଣଙ୍କ ସହିତ। ତ ସାଙ୍ଗମାନେ, ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଏନ୍ଜୟ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯିଏ ଯିଏ ଯେଉଁ ମୋ ସବସ୍କ୍ରାଇବ୍ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଯିଏ ଯେଉଁ ନ୍ୟୁ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି ଅଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହେଲେ ମୁଁ ଯେବେ ବି ବ୍ଲଗ୍କୁ ପୋଷ୍ଟ କରିବି ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ମାନେ ମୁଁ ତ ନୂଆରେ ଯେଉଁ ଷ୍ଟାର୍ଟିଂ କରିଥିଲି ଯେଉଁ ବ୍ଲଗ୍କୁ, ମୁଁ ତ ସେତେବେଳେ କିଛି ବି ମୁଁ ଜାଣିନି, ମାନେ କ'ଣ କୁହାଯାଏ କ'ଣ ତ ମୁଁ ଜାଣିନି। ତ ଏବେ ଏବେ ମୋତେ ଝିଅ କହିଲା, ନାଇଁ ମାମି, ତମେ ତ କେବେ ହେଲେ ଫାଷ୍ଟ ବ୍ଲଗ୍ ବୋଲି ତ କହିନ। ତ ଆପଣମାନଙ୍କ ପାଇଁ ମୁଁ ଯେତେବେଳେ ମୁଁ ମାନେ ଦେଖୁଛି, କହୁଛି, ମାନେ ମୋ ସେଇଟା ଫାଷ୍ଟ ବ୍ଲଗ୍ ହିଁ ଆପଣମାନେ ଭାବିକିରି ମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ତାହେଲେ ମୁଁ ଆଉ ଟିକେ ଆଗକୁ ବଢ଼ିପାରିବି। ତ ଆଜି ତ ପଖାଳ ଖିଆଟା ଟିକେ ଜୋରଦାର ହବ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ଭାଜି ଯୋଉ ପରିବା ଯୋଉ ବିକୁନାହାନ୍ତି, ମୁଁ ସେ ପରିବା ଯୋଉ ପରିବା ଲୋକ ହେଇକିରି ବସିଛି। ଦେଖନ୍ତୁ ମୋ ପାଖରେ କେମିତି ଅଛି। ହଁ, ହବି ଆଣିଛନ୍ତି, ବିନ୍ସ ଆଣିଛନ୍ତି, ଆଉ ଏ ଅଛି କଟିକି ଆଣିଛନ୍ତି, ଆଉ ଫୁଲକୋବି, ଭେଣ୍ଡି ଆଉ ଶାଗ ଆଣିଛନ୍ତି। ଆଉ ମୁଁ କହିଥିଲି କଲରା ଆଣିବା ପାଇଁ, ତ ହବି ମନା କଲେ, କହିଲେ ନାଇଁ, ଏସବୁ ଖାଇଲେ ଆଉ ସେଇଟା କାହିଁ ପିତା, ସେଇଟା ଥାଉ, ଆଣିବାନି, ମନା କରିଥିଲେ। ତ ମୁଁ କଲରା ବି କହିଥିଲି। ତ ଆପଣମାନେ ଆସନ୍ତୁ ଯଦି ପରିବା କିଣିବା ପାଇଁ, ମାନେ ମୁଁ ତ ସେ ଟାଇପ୍ରେ ହିଁ ବସିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ ନ କରିକିରି ଆଜିର ବ୍ଲଗ୍ଟି ପୁରା ଷ୍ଟାର୍ଟ କରିଦେବା। ମୁଁ ତ ଅଲରେଡ଼ି ଭାତ ବସେଇ ସାରିଲିଣି, ଭାତ ବି ହେଇଗଲାଣି। ଏବେ ମୁଁ କଟ୍ କରିବି। ଚାଲନ୍ତୁ ସାଙ୍ଗମାନେ, କଟ୍ କରିବା। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଟା ତ ବହୁତ ବିଜାରିଆ କାମ। ତ ଏଇଟା ସବୁ ଗୋଟେ ଗୋଟେ ବାଛିରି ସବୁ କଟ୍ କରି ରଖିବାର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଚକାଣି ପକେଇ ବସିପାରୁନି କଟ୍ କଲା ସମୟରେ, କାହିଁକିନା ଗୋଡ଼ ଲାଗି ଯାଉଛି, ଝିମା ଦଉଛି। ତ ମୋର ଏ ଅବତାର ରୂପଟା ଦେଖନ୍ତୁ। ପରିବା ସେ ତ ପରିବା ବିକିଲି, ଦେଖୁଛନ୍ତି ଆପଣମାନେ, ସବୁ ଧରିକି ବସିଥିଲି। ଏବେ କଟ୍ କଲା ବେଳେ ମୋ ଅବତାର ଟିକେ ଦେଖନ୍ତୁ, ମାନେ କୋଉ ଟାଇପ୍ର ମୁଁ କଟ୍ କରୁଛି। ରିମୋଟଟା କାଇଁ? ଏଇଟା ଇଏଟା ପକା, ଧରି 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 ଧରି, ତୁ ବାଛି ଜଲ୍ଦି ଜଲ୍ଦି।
ସବୁ ଦେଖା ଦେଇକି ବାହାରୁ।
ହୁଁ?
ଦେଖା ଦେଇକି।
ଫିଲ୍ମଟା ଏଇଟା ନା ନାଇଁ, ଫିଲ୍ମର ଗୀତଟା କି? ରିମୋଟଟା ଦଉଛୁ, ସେଇଟା ପକଉନୁ ବିଫୋର ମୁଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଶାଗ ବେଲେ ତ ଟିକେ ଭୟ ବି, କାହିଁକି ନା ଏ ଭିତରେ ଆକୁ ଯଦି ଠିକ ଭାବେ ନ ବାଛିକିରି ଯଦି ବନେଇଦବ, ମାନେ ଏଥିରେ ସାପ ବାହାରି ପାରିବ। ଗୋଟେ ଥର ଦି ମୁଣ୍ଡିଆ ସାପ ବାହାର କରିଥିଲା।
ଆଉ ଗୋଟେ ଥର ବିଞ୍ଛିମଳା, ଆଉ ଗୋଟେ ଥର କେଞ୍ଚୁଆ ଟାଇପର ମାଟି ସାଇ ଲାଗିଥାଉଛି, ତ ସେଥିଲାଗି କେଞ୍ଚୁଆ ଟାଇପର ବାହାରୁଥିଲା। ମାନେ ମୁଁ ଜାଣିନଥିଲି, ଧୋଉଛି, ଧୋଇକିରି ଏମିତି ରଖିଲା ସମୟରେ ଗୋଟେ କେଞ୍ଚୁଆଟି ବାହାରିଲା। ମୁଁ ତ ସେଟା ଦେଖିକିରି ଆଉ ଖାଇଲି। ମୁଁ କହିଲି ଆଉ କେବେ ବି ଶାଗ ଧରି ଆଇବନି, ଏମିତି ବାହାରୁଛି ଆଣିବନି, ମନା କରିଥିଲି ହବିକୁ। ତାପରେ କେତେ ଦିନ, ହଁ, ଆଉ ଗୋଟେ ଥର ଏମିତି ଝିଅ ଏମିତି କାଢୁଛି, ଏମିତି ଶାଗ କାଢିଲା ବେଳେ ସେମାନେ ଏତେ ବଡ ବିଛିମଳା ଗୋଟେ ପୁରା ସ୍ପିଡ ତା ପାଖକୁ ଲିଆ ପଳଉଥିଲା ଏମିତି କାଢୁ କାଢୁ। ତ ସେଥିଲାଗି ମୁଁ ଭୟରେ ମୁଁ ଆଣିବାରୁ ଛାଡ଼ି ଦେଇଥିଲି। ତାପରେ ମଝି ହେଇଗଲାଣି ତ ଗୋଟେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ତ ମୁଁ କହିଲି ନା ଆଣ, ଶାଗ ବନେଇବା। ତ ଏବେ ମୁଁ ଶାଗକୁ ସେଥିଲାଗି ମୁଁ ଦେଖି ଦେଖି ବାଛି ବାଛି ମୁଁ ବନଉଛି, କଟ୍ କରିବି। ନାଇଁ ତ ଆପଣମାନେ କହିବେ କ'ଣ ଏତେ ସମୟ ବାଛୁଛି ବୋଲିକି। ତ ମୋର ସବୁ ମାନେ କ୍ଲିନ୍ କରିକି ହିଁ ମୁଁ ସବୁ ବନାଏ, ନହେଲେ ତ ଭଲ ଲାଗିବନି। ରିମୋଟଟା ଦେବି। ଏଇଟା ଟିକେ
କାଟୁନ ଆଉ ହଁ କାଟୁଛ।
କାଟିଦେଲିଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଶାଗକୁ ମୁଁ କଟ୍ କରିଦେଇଛି। ଏଇଟା ହେଉଛି ଫୁଲକୋବି, ବିନ୍ସ କଟିକି ଏଇଟାକୁ ମସଲା ମୁଁ ଫ୍ରାଏ କରିବି। ତ ଶାଗ ତ ଆପଣମାନେ ଜାଣନ୍ତି ତେଲ ସେଟା ହବ। ଭେଣ୍ଡିକୁ ବି ତେଲ ଫ୍ରାଏ କରିବି, ମାନେ ପିଆଜ କଞ୍ଚା ଲଙ୍କାରେ ମୁଁ ଫ୍ରାଏ କରିବି। ଆଉ ବାଇଗଣକୁ ବି ମୁଁ କଟ୍ କରି ସେଇଟା, କାହିଁକିନା ଯେଉଁ ବାଇଗଣ ଟମାଟୋ ଯେଉଁ ମନ୍ଥନା ସେଇଟା ଗୋଟେ ବନେଇବି। ତ ସେଇଟା ବି କଟ୍ କରି ପରେ ଭାଜିଲା ସମୟକୁ କଟ୍ କରିବି। ଏବେ ସବୁ ଗୋଟେ ଗୋଟେ କରି କଟ୍ କରିଦେଲିଣି। ଏବେ ଆସିଲାଣି 12:30 ବାଜିଲାଣି। ତ ଚାଲିଛି ଆଇଟମ୍ ହବ ମାନେ ତ ଲେଟ୍ ହିଁ ହବ ଏରି। ଦେଖନ୍ତୁ ସାଙ୍ଗମାନେ, ଶାଗ କଟ୍ କରିଦେଇଛି। ଏଇଠି ଅଛି ଫୁଲକୋବି, ବିନ୍ସ ଆଉ ଆଳୁ କଟିକି କଟ୍ କରିଦେଇଛି। ଏବେ ଭେଣ୍ଡିକୁ ମୁଁ କହିଲି ନାଇଁ ସେକେଣ୍ଡ ମୁଁ ବନେଇବାକୁ ଯିବି ତ ଲେଟ୍ ହବ। ପୁଅ କହିଲା କି, ଗେଲୁ କହିଲା, ନାଇଁ ମାମି, ମୁଁ କଟ୍ କରିଦିଏ ଆଉ ତମେ ଯୋଉ ରୋଷେଇ କରିବ। ତ ପୁଅ ହିଁ ଏଇଟା କାଟିବ, କଟ୍ କରିବ। ତ ଲଙ୍କାକୁ ପିଆଜକୁ ବି ମୁଁ କଟ୍ କରିଦେଲିଣି। ଖାଲି ଶାଗରେ ଭେଣ୍ଡିରେ ପକେଇ। ଆମର ତ ମସଲା ଭଜାରେ ମାନେ ପିଆଜ ପକେଇଲେ ପୁଅ ଝିଅ ମୁଁ ହବି ଖାଉନୁ, ଭଲ ଲାଗେନି। ତ ପିଆଜ ପକେଇଲେ ମସଲା ଭଜା ହବ। ତ ମୁଁ କଟ୍ କଲେ ମାନେ ସେ ପିଆଜ ପକେଇଲେ ତ ଖାଉନାହାନ୍ତି, ସେଥିଲାଗି ମୁଁ ପିଆଜ ପକଉନି ମସଲା ଭଜାରେ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଦି ଭାଇ ବସିକିରି, ମାନେ ପୁତୁରା ଆଉ ଗେଲୁ ବସିକିରି, ଦି ଭାଇ ବସିକିରି କ'ଣ ମାନେ ପ୍ଲେସ୍ ଦେଖୁଛନ୍ତି। ବ୍ରହ୍ମପୁର ପାଖାପାଖି ଅଧଘଣ୍ଟା ଘଣ୍ଟାଟେ ଭିତରେ ଯେମିତି ଭଲ ଜାଗା ଅଛି ବୁଲିବା ପାଇଁ, ତ ସେ ଦେଖୁଛନ୍ତି ତାଙ୍କେ ମୋବାଇଲରେ। ତ ମୁଁ ସେଇଠି ହିଁ ଚଣା ପୁତୁରା ଖାଇ କହିବାର ଚଣା ମୁଁ କହିଲି ହଁ ନାଇଁ ଖଲି କହିଲି। ତ ତାଙ୍କେ ଚଣା ଖାଇ ଖାଇ କେକ୍ ଖାଇବାକୁ କହିବାର ମନା କଲେ। ତ ସେଟା ଆଗା 23 ତାରିଖ ଦିନ ଯିବା ପାଇଁ ବୋଲି ଦେଖୁଛନ୍ତି ତାଙ୍କେ ପ୍ଲେସ୍। ତ ଫ୍ରେଣ୍ଡସ୍, ଶାଗରେ ରସୁଣ ବି ପକେଇକିରି ଫ୍ରାଏ କରିବେ ମାନେ ଭଲ ଲାଗିବ। ତ ଗେଲୁର ଝିଅର ଖାଉନାହାନ୍ତି, ତ ସେଥିଲାଗି ମୁଁ ରସୁଣକୁ ପକଉନି, ନହେଲେ ତ ରସୁଣ ପକେଇଲେ ବି ଶାଗରେ ଭଲ ଲାଗିବ। ଶାଗ ଯେତେ ଥିଲେ ବି ଆପଣମାନେ ତ ଜାଣିଛନ୍ତି, ପକେଇବ ମାନେ ପୁରା କମ୍ ହେଇଯିବ। ଗୁଡୁ, ପିଆଜ କାଟି ପାକୁଡ଼ି ବେଦି ପିଆଜ ଟିକେ କାଟ।
ପିଆଜ ପାକୁଡ଼ି।
କଣ?
ଏ ସେ ଭାଜି ଆଣି ପକେଇବି।
ଶାଗ ପାଇଁ ନା ଏଇଟା?
ଏଇଟା କଡ଼େ କଟିକି ସବୁ ଆଣି। ତ ପାକୁଡ଼ି ବନେଇ ସାଙ୍ଗମାନେ, ତ ସେଥିଲାଗି ମୁଁ ହବି କହୁଥିଲି କ'ଣ ପିଆଜ ଟିକେ କଟ୍ କରିଦେବା ପାଇଁ, କାହିଁକିନା ପିଆଜ କଟ୍ କଲା ବେଳେ ତ ମୁଁ ତ ନ କାନ୍ଦିକି ତ ରହେନି। ତ ସେଥିଲାଗି ମୁଁ କଟ୍ କରିନି, ହବିକି ହିଁ କହୁଥିଲି। ତ ହବିକୁ ମୁଁ ବେଳେବେଳେ ଡାକେ ଗୁଡୁ ବୋଲିକି। ତ କେତେ ଜଣ ମାନେ ଜଳି ହେଲେ ମଧ୍ୟ ଡାକେ, ହଇଗେ ଆସ ହେ ଯ ହେ, ଏଇଟା ତ ଭଲ ଲାଗୁନି। ସେଥିଲାଗି ମୁଁ ଗୁଡୁ ବୋଲି ମୁଁ ହବିକୁ କହିଲି, ନାଇଁ ମତେ ଭଲ ଲାଗୁନି, ତ ଗୁଡୁ ହିଁ ଡାକି କହିଲି। ତ କେତେ ଦିନ ମୁଁ ଗୁଡୁ ହିଁ ଡାକେ। ତ ସେଟା ହବିକୁ କହୁଥିଲି, ନାଇଁ ତମେ କଟ୍ କରିଦିଅ ପିଆଜ ପାକୁଡ଼ି ବନେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ପର୍ବତ ପିରି ଅଛି, ଆଉ କମ ସମୟ ହେଲେ ପୁରା ଏତିକି ହେଇଯିବ। ଶାଗର ଲେଖା ତ ଆଉ ଏମିତି ଆଉ କ'ଣ। ଗୋଟେ ଥର ଏମିତି କ'ଣ ନା ଦିଅର ଆଉ ହବି, ସାନ ଦିଅର ଆମର ଯିଏ, ତ ଦି ଭାଇ କ'ଣ କଥା ହଉଥିଲେ କାହା ବିଷୟରେ ମୁଁ ଜାଣିନି, ତ ରାନ୍ଧିବା ବିଷୟରେ, ରୋଷେଇବାସ ବିଷୟରେ କଥା ହଉଥିଲେ କ'ଣ କ'ଣ ବନେଇବା ପାଇଁ। ତ ସେଇଠି ହବି ଗୋଟେ ଦିଅର ଗୋଟେ ଥର କହୁଥିଲେ ହବିକୁ, ନା ଜାଣିଛୁ ନା, ହବିଙ୍କ ନା ଟୁକୁନା ପ୍ରକାଶ, ତ ଟୁକୁନା ତ ଡାକନ୍ତି ଘରେ। ତ ସେଇଠି ଦିଅର କହିଲେ ହବିଙ୍କୁ, କହିଲେ କି ନା ଜାଣିଛୁ ଟୁକୁନା ଭାଇ, ଆଜି ଟିକେ ମାଛ ହବ, ଆଜି ଟିକେ ଚିକେନ ହବ, ଆଜି ଟିକେ ଅଣ୍ଡା ହବ। ତ ସେମିତି ଆଜି ଆମର ପଖାଳରେ ଶାଗ ଟିକେ ହବ, କଟିକି ଟିକେ ଆଳୁ ବିନ୍ସ ଫୁଲକୋବି ଟିକେ ଆଳୁ ପକେଇ ଫ୍ରାଏ ହବ, ମସଲା ଫ୍ରାଏ, ଆଉ ପାକୁଡ଼ି ଟିକେ ହବ, ଭେଣ୍ଡି ଟିକେ ହବ। ତ ସେମିତି ହିଁ ଆମର ସବୁଦିନ ଟିକେ ଟିକେ ହଉଛି। ପର୍ବତ ପଳେଇଲା ତଳକୁ, ଦେଖନ୍ତୁ ସାଙ୍ଗମାନେ, ପର୍ବତ ହେଇଥିଲା ତଳକୁ ପଳେଇଲାଣି। ତ ଏখাନେ ମୁଁ ଫ୍ରାଏ କରିବି। ତ ସାଙ୍ଗମାନେ, ଆମର କି ହେଲେ ବି ତ ମାନେ ପିଆଜ ପକେଇଲେ ଟେଷ୍ଟି ଆସେ ମସଲା ଭଜା କ'ଣ ସବୁରେ ତ ପିଆଜ ପଡ଼େ। ତ ମୁଁ ଆମ ଘରେ କିଏ ଖାଆନ୍ତିନି ପିଆଜ ପକେଇକି ମସଲା ଭଜା ହେଲେ, ତ ପିଆଜ ନ ପକେଇକି ମୁଁ ବନାଏ। ତ ଆପଣମାନେ ଆଶ୍ଚର୍ଯ୍ୟ ହଉଥିବେ, କହି କ'ଣ ଗୋଟେ ଏମିତି ମସଲା ଫ୍ରାଏ କରୁଛି ବୋଲି ଭାବୁଥିବେ। ତ ସେମିତି କିଛି ନାହିଁ, ଆମର ତ ମସଲା ଫ୍ରାଏରେ ମାନେ ପିଆଜ କିଛି ପକଉନୁ। ଆଉ ଯେଉଁଦିନ ପିଆଜ ପକେଇ ମାନେ ଝିଅର ଗେଲୁର କହେ କ'ଣ ମାନେ ଆଜି ଭଜା କିଛି ଭଲ ଲାଗୁନି, କ'ଣ ଏମିତି ବନେଇଛ ଏମିତି କହେ, ପିଆଜ ତାଙ୍କୁ ପକେଇଲେ ଇଚ୍ଛା ନାହିଁ। ଆଉ ତେଲ ଭଜା କରିବା ମାନେ ତାଙ୍କୁ ପସନ୍ଦ, ମାନେ କହେ ହଁ ନାଇଁ ମାନେ ଏଇଟା ପକେଇତେ ପିଆଜ ନ ପକେଇଲେ ଭଲ ଲାଗେନି, ପିଆଜ ପକଉନି କହେ ତେଲ ଭଜାରେ। ତ ମସଲା ଭଜାରେ ଆମର ପିଆଜ ପକେଇକି ବନେଇବିନି। ତ କେତେ ଲେଟ୍ ହେଲାଣି ସାଙ୍ଗମାନେ, ଏବେ ତ ଗୋଟେ ହେବାକୁ ଗଲାଣି। ମୁଁ ଆହୁରି ବାଟ କିନି କରି କରି ତ କଟ୍ କରିଥିଲି, କାହିଁକିନା ମୁଁ ଦାଦା ପୁତୁରା ପଳେଇଥିଲେ ତ ବାହାରୁ। ମୁଁ କହିଲି ନାଇଁ ହଁ ଆସିଲେ ତ ଲେଟ୍ରେ ଆସିବେ ବୋଲି ଏମିତି ଭାବିକି ମୁଁ ଟିକେ ଲେଟ୍ କରିଦେଇଥିଲି। ଦେଖିଲା ବେଳକୁ ତାଙ୍କେ ପଳେଇ ଆସିଲେଣି, ମୁଁ ଆହୁରି ରୋଷେଇବାସ କରିନି। ଏ ତ ଗୋଟେ ଗୋଟେ ବନେଇଲା ବେଳକୁ ହେଇଯାଉଛି ସାଙ୍ଗମାନେ, କ'ଣ କରିବି, ଟାଇମ୍ ତ ହେଇଯାଉଛି। ଶାଗ ହେଇଗଲେ ଭେଣ୍ଡିକୁ ଫ୍ରାଏ କରିଦେବି। ତ ଦେଖୁଥିବେ ଆପଣମାନେ, ପୁତୁରା ପାଖ କ୍ୟାମେରା ନେଲା ମାତ୍ରେ ମୋର ଫଟୋ କାଢ଼ନି, ମୋର ଭିଡ଼ିଓ ବନଉନି, ତମେ କାଟି କାଢ଼ ସେଇଟା ମୁଁ କହୁଥିଲେ, ମୁହଁକୁ ଦେଖାଉନାହାନ୍ତି, ଲୁଚେଇକି ରଖୁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କହିଲି ଏତେ ସାରା ତ ଆଇଟମ୍ ଅଛି, ମୁଁ କହିଲି ହବିକୁ ନାଇଁ ଆସ ତମେ ବି ଟିକେ ହେଲ୍ପ କର ମୋତେ। ତ ହବି ଆସିଲେ ଏଠି ଏବେ ଶାଗ ହେଇଗଲାଣି, ଶାଗ ଚୁଚା ଚୁଚି କରୁଛନ୍ତି, ସେଥିରେ ହିଁ ମୁଁ ଭେଣ୍ଡି ଭାଜିବି। ଆଉ ଏକାନ୍ତ ଫ୍ରାଏ କରୁଛି, ମସଲା ଫ୍ରାଏ କରୁଛି।
ଇଏ ବୋପା, ଦେଖିଲୁ କେତେ। ଆରେ ହଁ, ଏଟା କଣ?
ସବୁ ଭେଣ୍ଡି ଭାଜି ନା କି?
ଆଁ?
ସେତିକି ସମାନ।
ନାଇଁ, କେତେ ପୁରା ତେଲ ପକେଇ ଦେଇଛ ଆଁ?
ସେତିକି ସମାନ।
ହୁଁ, ଆଉ କାଢ କାଢ, ତେଲ କାଢ। କେତେ ପକେଇ ଦେଇଛ? ଥ ଥ ଥ ଥ ଥ।
ଖାଅ ଖାଅ। କାଣ ରଖେ।
ବେଶୀ ତେଲ ହେଇଗଲା।
ଭଜାଟା ଘୋଡ଼େଇ
ଆଁ?
ଭଜା ଘୋଡ଼େଇ।
ହୁଁ, ରଖ। ତ ସେତି ଭିତରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ହଁ ତମ ପାଇଁ ବନେଇଥିଲା, ଲେଟ୍ ହେଲା, ତମେ ପିଇଲନି ଆଉ। ତ ଏବେ ଚା ବନା ହେଇଥିଲା ସାଙ୍ଗମାନେ, ତ ହବି ପିଇ ନାହାନ୍ତି, ଲେଟ୍ ହେଇଗଲା, ମୁଁ ବି ଦେଇନି। ତ ସେଟା ହିଁ ହବି କହୁଥିଲେ। ତ ହବି ଭେଣ୍ଡି ଫ୍ରାଏ କଲା ଭିତରେ ମୁଁ ସବୁ ଚଣା ଚୁନା ସବୁ ପାକୁଡ଼ି ପାଇଁ ଯୋଗାଡ଼ି ଦେବି। ତ ଚାଲନ୍ତୁ ସାଙ୍ଗମାନେ, ହବି ଫ୍ରାଏ କରୁଛନ୍ତି ଦେଖନ୍ତୁ, ମୁଁ ଯୋଗାଡ଼ା ଯୋଗାଡ଼ି କରି ପାକୁଡ଼ି ବନେଇବା ପାଇଁ।
ଏବେ କିଛି ହବନି।
ଆଉ ସେ ରଖୁନ। ଯୋଗାଡ଼ି ଯୋଗାଡ଼ି। କାଇଁ ଚମଚ ବାପା ଯା, ସେ ତେଲ ପ୍ୟାକେଟ କଣ ବାବା କହୁଛି ଆଣିବେ।
ତେଲ ପକେଇ।
ହଁ, ନା ଟିକେ ବନେଇ। ହଳଦୀ ଲାଗି। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ପ୍ରବଳ ଗରମ ଯେ ପୁରା ରୋଷେଇ କଲା ପୁରା ଝାଳ ବୋହିଲାଣି। ଆଗକୁ ପାଣି କାଟିଦବ ଏ ଖରା। ସେ ପାଣି ଗାଧେଇ ପକଉଥିବ, ଆଉ ଗାଧେଇବା ବି ଦରକାର ନାହିଁ। ହଁ। ତ ସାଙ୍ଗମାନେ, ପାକୁଡ଼ି ବନେଇବା ପାଇଁ ସବୁ ଯୋଗାଡ଼ ଦେଲିଣି। ଓହୋ, ଏ ମିଟୁ, ହଁ, ମିଟୁ ପଚା ଥଣ୍ଡା ପିଇ ଦେଇକି ଭଜା ଓହ୍ଲେଇ ଦେଇ ପରା।
200 ଟଙ୍କା, 200 ଟଙ୍କା।
କଣ?
250।
କଣ କଣ?
250।
ଏଇଟା କାଟିଦିଅ, ଏଇଟା କାଟିଦିଅ।
270 ବାବା।
ଦିଅ, ପିଆଜଟା ଦିଅ, ପିଆଜ ମସଲା ଦିଅ, ପକେଇଦିଅ।
ହଁ।
କଣ ଆଣିବ ଝିଅ?
ତେଲ ପ୍ୟାକେଟ।
କୋଉଟା ଆଣିବ? ସ୍ପ୍ରାଇଟ୍ ବଡ଼ଟା।
ଏଇଟା ବନ୍ଦ କରିଦେଲି।
ହଁ, କାଟିଦିଅ ସେଟା, କାଟିଦିଅ। ସସ୍ପେନ୍ଟା ବସିଦେ। ଆଉ ଚୁଚେଲା ହବନି, ସସ୍ପେନ୍ଟା ବସି ଲାଇରେ ଇଏ ବସିବା ନା। ହୁଁ, ପକୋଡ଼ା ଅଛି, କାଢ଼ିଲନି। ଏଇଟା ଭଜାଟା କାନି ନେଇଯାଅ ଭଜାଟା। ନା, ସେ କଡ଼େଇଟା ଆଣି ଆଣି ତ ହେଇଛି, ଆଉ କଣ କରୁଛୁ? ପକୋଟା ଧର, ପକୋଟା ଧର, ପକୋଡ଼ାଟା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ହବି ଜୋରଦାରରେ ଲାଗିଛନ୍ତି ଭଜା ଘାଣ୍ଟିବାରେ। ତ ମୁଁ ବି ପାକୁଡ଼ି ପାଇଁ ଯୋଗାଡ଼ୁଛି। ତ ସେଥିଲାଗି ମାନେ ମୁଁ ପାକୁଡ଼ି ବନେଇବାର ବି ମୁଁ ସେୟାର କରିପାରିଲିନି, କାହିଁକିନା ଲଙ୍ଗ୍ ହେଇଯିବ ବେଶୀ ବ୍ଲଗ୍ଟା।
ତ ସେଥିଲାଗି ମୁଁ ଆଉ ସେ ବ୍ଲଗ୍ଟା ଆଉ ବନେଇନି। ତ ଖାଇଲା ବେଳେ ଆପଣମାନେ ଦେଖିବେ, ତ ସେଇଠି ହିଁ ଦେଖିବେ ପାକୁଡ଼ି ମୁଁ ବନେଇଛି ନା ନାହିଁ ନା। ତ ସେଥିଲାଗି ମୁଁ ଆଉ ସେଇଟା ସେୟାର କରିନି ସାଙ୍ଗମାନେ।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ତ ଯାହା ବନେଇଥିଲି ଆପଣଙ୍କ ସହିତ ମୁଁ ସେୟାର କରିଥିଲି, କହିଥିଲି। ତ ଶାଗ, ବାଇଗଣ ମନ୍ତଣା ଆଉ ବିନ୍ସ କଟିକି ଆଉ ଫୁଲକୋବି ଫ୍ରାଏ ଆଉ ଇଏ ଭେଣ୍ଡି ଆଳୁ ଫ୍ରାଏ କରିଛି ଆଉ ପକୁଡ଼ି ବି ବନେଇଛି, ଟମାଟୋ ବି ବନା ହେଇଛି। ତ ସମସ୍ତ ପାଇଁ ବଢ଼ା ହେଇଲାଣି, ଏବେ ଖାଇବୁ। ତ ସାଙ୍ଗମାନେ ଆସନ୍ତୁ, ଆପଣମାନେ ବି ଖାଇବେ ମୋ ସହିତ। ତ ଚାଲନ୍ତୁ ଖାଇବୁ, ଟାଇମ୍ ହେଇଗଲାଣି, ଏବେ 2ଟା ବାଜିଲାଣି। ତ ପୁଅ ବି ଖାଇନି, ଗେଲୁ ଖାଇନି ଆହୁରି, ତ ତା ପାଇଁ ବି ବଢ଼ା ହେଇଛି, ସିଏ ବି ଖାଇବ ହେରି।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ସମସ୍ତେ ପାଇଁ ବଢ଼ା ହେଇଛି। ଝିଅ ଯେଉଁ କଂସାରେ ଯେଉଁ ଖାଉଛି, ସେଇଟା ପୁତୁରା ପାଇଁ ବାଢ଼ିଥିଲି। ପୁତୁରା କହିଲେ, କ'ଣ କାକି ମୋତେ ଏତେ ଯାକ ଦେଉଛ କହିକିରି ସେଇଟା ଝିଅକୁ ଦେଇଦେଲେ। ତାକେ ପୁରା କମ୍ ଧରି ବସନ୍ତି, ଖାଇଲେନି। କହିଲେ, ନା ମୁଁ ଏତେ ଖାଇବିନି। ତ ଝିଅ ହେଲେ ବି କହିଲେ, ମାମି ମୁଁ ଏ କଂସାଟା ଖାଇବିନି। ମୁଁ କହିଲି, ତୁ ଖାଉତା, ତାପରେ ତୁ ଯେତିକି ଖାଉଛୁ ଖା, ନହେଲେ ବଳିଲେ ରଖିଦେ ସିନା, ଆଉ କ'ଣ କରୁ, ତୁ ଖା ହାରି ବୋଲି ଝିଅକୁ ମୁଁ ପାଟି କଲି। ତ ପୁତୁରା ବି କହୁଛନ୍ତି, କ'ଣ ମୋ ଆଗରେ କ୍ୟାମେରା ଆଣୁଛୁ ବୋଲିକିରି ଗେଲୁକୁ କହୁଥିଲେ ହେରି। ତ ସେଇଠି ଆଗା ଆମେ ହସ ମଜାକ ହେଉଥିଲୁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ମୁଁ ଯେବେ ବି ଭିଡ଼ିଓ ପକାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏଇଠି ରହୁଛି ସାଙ୍ଗମାନେ, ପୁଣି ମିଶିବା ମୋ ନେକ୍ସଟ ବ୍ଲଗ୍ରେ। ବାଏ।